ଆପଣ ଦେଖୁଛନ୍, ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ହେଭି ୱେଟ୍ ମାନଙ୍କର ନିର୍ବାଚନୀ ତୁଫାନି ନିର୍ବାଚନୀ ପ୍ରଚାର ଚାଲିଛି। ଦିନ ରାତି ବଡ଼ ବଡ଼ ନେତା ପଞ୍ଚାୟତ ନିର୍ବାଚନରେ ନିଜର ସମର୍ଥକମାନଙ୍କର, ନିଜର ପ୍ରାର୍ଥୀମାନଙ୍କର ପ୍ରଚାର କରୁଛନ୍ତି। ସେମାନେ ଯେମିତି ତୁଫାନି ପ୍ରଚାର କରୁଛନ୍ତି, ଆମେ ତୁଫାନି ନ୍ୟୁଜ୍ କଭରେଜ ମଧ୍ୟ କରୁଛୁ। ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓଙ୍କର ଆଜି ଥିଲା ଶିବତଲା ଏରିଆରେ ଜୋନ୍ ନମ୍ବର 12, ସେଠି ଆମେ ତାଙ୍କର କଭରେଜ କଲୁ। ବର୍ତ୍ତମାନ ଆସିଛୁ ଆମେ ଆଗଲପୁର ଜୋନ୍ ନମ୍ବର 2 ନିର୍ବାଚନ ମଣ୍ଡଳୀକୁ। ଆଉ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଜୋନ୍ ନମ୍ବର 2ର ଗାଁକୁ ଆସିଛୁ, ହରଭଙ୍ଗା ଗାଁକୁ। ହରଭଙ୍ଗା ଗାଁକୁ ବର୍ତ୍ତମାନ ପ୍ରଚାରରେ ଆସିବେ ଓଡ଼ିଶାର ହେଭିୱେଟ୍ ବରିଷ୍ଠ ନେତା ଏବଂ ବଲାଙ୍ଗୀରର ଶକ୍ତିଶାଳୀ ଏମ୍ଏଲ୍ଏ ନରସିଂହ ମିଶ୍ର। ଆସନ୍ତୁ, ପ୍ରକୃତ ଜନତା, ପ୍ରକୃତ ସ୍ଥାନ ଏବଂ ପ୍ରକୃତ ସମସ୍ୟାକୁ ଆମେ ଉତ୍ଥାପନ କରିବୁ। ମୋ ସାଙ୍ଗରେ ଅଛନ୍ତି ଲୁଇସିଂହାର ଆମ ରିପୋର୍ଟର ସରୋଜ ପ୍ରଧାନ ଏବଂ ମୁଁ ବିହୁ ମିଶ୍ର, ABS news. ଏଇ ଯେଉଁ 80 ବର୍ଷ ପର ଏଇ ଯେଉଁ ତୁଫାନି ଗସ୍ତ କରୁଛନ୍ତି ଆପଣ, ନିର୍ବାଚନ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରୁଛନ୍ତି, କ୍ଷମତା ପାଇଁ ନା ପବ୍ଲିକଙ୍କର ଉତ୍ସାହ ପାଇଁ, ପବ୍ଲିକଙ୍କର ସହଯୋଗ ପାଇଁ?
ମୋତେ 82 ବର୍ଷ ହେଲା। ମୋତେ ଆଉ କେଉଁ କ୍ଷମତା ଦରକାର? ମୁଁ କ୍ୟାବିନେଟ୍ ମନ୍ତ୍ରୀ ହେଲି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଲି, ବିରୋଧୀ ଦଳର ନେତା ହେଲି, କଂଗ୍ରେସ ବିଧାୟକ ଦଳର ନେତା ହେଲି, ଏପରିକି ଯେଉଁଟା ଓଡ଼ିଶାରେ କେହି ହେଇନାହାନ୍ତି, ଲ କମିଶନ ଅଫ୍ ଇଣ୍ଡିଆର ମେମ୍ବର ବି ହେଲି। ଆଉ କେଉଁ କ୍ଷମତା ମୋତେ ଦରକାର ଯେ ମୁଁ ଏଠିକି ଦୌଡ଼ୁଛି ନିର୍ବାଚନ ପ୍ରଚାର କରିବା? ୟାର ସେଇଟା ଫେର ଜିଲ୍ଲା ପରିଷଦ।
ତେବେ ସାର୍, ବେସିକ୍ ଡିଫରେନ୍ସଟା କ'ଣ? ଆପଣ ଅନେକ ଥର ଏମ୍ଏଲ୍ଏ ହେଲେଣି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ତ ପଞ୍ଚାୟତ ନିର୍ବାଚନ ଫେସ୍ ଟୁ ଫେସ୍ ଲୋକଙ୍କୁ ଯାଇକରି ନିର୍ବାଚନ ପ୍ରଚାର କରିବା ଆଉ ଏମ୍ଏଲ୍ଏ ନିର୍ବାଚନରେ ଫରକଟା କ'ଣ?
ଏମ୍ଏଲ୍ଏର କର୍ତ୍ତବ୍ୟ ଆଇନ ତିଆରି କରିବା, ଆଇନ ପ୍ରଣୟନ କରିବା ବିଧାନସଭାରେ, ଏଇଟା ମୁଖ୍ୟ କର୍ତ୍ତବ୍ୟ। ତା ସାଙ୍ଗରେ ଲୋକଙ୍କର ସୁବିଧା ଅସୁବିଧା ଏସବୁରେ ପ୍ରଶ୍ନ ପଚରାଯାଏ, ଦାବି କରାଯାଏ, ସରକାର ଉପରେ ଚାପ ପକାଯାଏ ସେ କାମ କରିବା ପାଇଁ। ସେଇଟା କେବଳ ଜଣକ ନିର୍ବାଚନ ମଣ୍ଡଳୀ କଥା କୁହାଯାଏନି, ସାରା ଓଡ଼ିଶା କଥା କୁହାଯାଏ।
ସାର୍, ଆଲୋଚନା ଚାଲିଛି ଓଡ଼ିଶାରେ କଂଗ୍ରେସ ଅତି ଦୁର୍ବଳ ନେତୃତ୍ୱ ନେଇ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇଛି। ତେବେ ଏଇଭଳିଆ ପରିସ୍ଥିତିରେ କୌଣସି ଷ୍ଟାର ପ୍ରଚାରକ ନାହାନ୍ତି, ତୁଙ୍ଗ ନେତୃତ୍ୱ ନାହାନ୍ତି, ଦିଗ୍ଦର୍ଶନ ଦେବା ପାଇଁ ଲୋକ ନାହାନ୍ତି ବୋଲି ଆଲୋଚନା ଚାଲିଛି। ଏଭଳି ସ୍ଥଳରେ କେମିତି କଂଗ୍ରେସ ଆସିବ ଆପଣଙ୍କର କ୍ଷମତାକୁ, ପଞ୍ଚାୟତ ନିର୍ବାଚନ କ୍ଷମତାକୁ କେମିତି ଆଶା କରୁଛନ୍ତି?
କଂଗ୍ରେସ ଦୁର୍ବଳ ନିଶ୍ଚିତ ଭାବରେ, ଯେଉଁଟା ଦୁର୍ବଳ ତାକୁ ସ୍ୱୀକାର କରିବାରେ କୁଣ୍ଠାବୋଧ ମୁଁ କରିବି ନାହିଁ। କିନ୍ତୁ କେମିତି କହିଲେ ଷ୍ଟାର ପ୍ରଚାରକ ନାହାନ୍ତି? ଓଡ଼ିଶାରେ ନିର୍ବାଚନ ପରିଚାଳନା କରିବା ପାଇଁ କଂଗ୍ରେସ ଦଳର ମୋତେ ଦାୟିତ୍ୱ ଦିଆଯାଇଛି, ମୁଁ ଚେୟାରମ୍ୟାନ୍, ଏବଂ ଷ୍ଟାର ପ୍ରଚାରକ ଖବରକାଗଜରେ ସବୁ ବାହାରି ସାରିଲାଣି। ଷ୍ଟାର ପ୍ରଚାରକ ଅଛନ୍ତି, କିନ୍ତୁ ଷ୍ଟାର ପ୍ରଚାରକ ପ୍ରକୃତରେ ଷ୍ଟାର ନୁହନ୍ତି। କାହିଁକି? ସବୁ ଦଳର କଥା ଦେଖନ୍ତୁ, ଗୁଡ଼ାଏ ନାଁ ଥିବ ଯେଉଁମାନେ କେବେ ପ୍ରଚାର କରନ୍ତି ନାହିଁ, କେବଳ ତାଙ୍କର ଷ୍ଟେଟସ୍ ଅନୁଯାୟୀ ତାଙ୍କୁ ଷ୍ଟାର ପ୍ରଚାରକ ବୋଲି କୁହାଯାଏ। କିନ୍ତୁ କଂଗ୍ରେସ ଦଳରେ ମୁଁ ସୋନପୁର ଯାଉଛି, ମୁଁ ଘରେ ବସିକିରି ସବୁ ମନିଟରିଂ କରୁଛି, ବଲାଙ୍ଗୀର ଜିଲ୍ଲାରେ ବୁଲୁଛି, ମୁଁ ସୁମିତା ନାହିଁ ମୋ ନିର୍ବାଚନ ମଣ୍ଡଳୀ।
ସାର୍, ଆଉ ଗୋଟେ ଜିନିଷ ହେଲା ଯେ କୌଣସି ସବୁ ସମସ୍ତ ନିର୍ବାଚନରେ ଦେଖାଯାଉଛି ବିଜେଡ଼ି ଦଳ ଫ୍ରିବିଜ୍ ବାଣ୍ଟିବାରେ ନାମକରା ଦଳ ବୋଲିକରି ଆଲୋଚନା ହେଉଛି ଏବଂ ପ୍ରତ୍ୟେକ ନିର୍ବାଚନରେ ଯେମିତି ଏଇ ନିର୍ବାଚନ ଆଗରୁ ସ୍ମାର୍ଟ କାର୍ଡ଼ ଖେଳିଲା, ତ ଏମିତି ଫ୍ରିବିଜ୍ ନେଇ ସେ ନିର୍ବାଚନ ବୈତରଣୀ ପାର ହେଉଛି। ଏଇଟା କ'ଣ ଠିକ୍ ନା କ'ଣ?
ଆମ ରାଜ୍ୟର ଦୁର୍ଭାଗ୍ୟ, ଭାରତବର୍ଷର ଦୁର୍ଭାଗ୍ୟ, ମିଛ କହି ଲୋକଙ୍କୁ ପ୍ରତାରିତ କରି ଭୋଟ ନେବା, ଏଇ କୌଶଳରେ ସେମାନେ ଏକ୍ସପର୍ଟ, ଯାହାକୁ ମୁକାବିଲା କଂଗ୍ରେସ କରିପାରୁନାହିଁ। କେଉଁ ଲୋକ ଭୋଟ ଦେବ ନାହିଁ ବିଜେପିକୁ, ଯେତେବେଳେ ତାକୁ କହିବେ ଭାବି ପ୍ରଧାନମନ୍ତ୍ରୀ ଯେ ତମ ଆକାଉଣ୍ଟରେ ମୁଁ 15 ଲକ୍ଷ ଜମା କରିଦେବି, ପ୍ରତାରିତ ହେଲେ ନା ନାହିଁ?
ନିଶ୍ଚୟ।
ଆଇନର ବ୍ୟବସ୍ଥା ରହିବା କଥା। ମାନ୍ୟବର ସୁପ୍ରିମକୋର୍ଟକୁ ଲେଖାଯାଇଛି, ତାକୁ ସେ ଶୁଣାଣି କରନ୍ତୁ ଏବଂ ଯେଉଁମାନେ ପ୍ରତିଶ୍ରୁତି ଦେବେ ଏହା କରିବି ବୋଲିକିରି କରିବେ ନାହିଁ, ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଉ।
ତେବେ ପୁଣି ମୁଁ ଲୋକାଲକୁ ପଳେଇ ଆସୁଛି ସାର୍। ଯେଉଁ ଜିଲ୍ଲା ପରିଷଦ, ଆପଣ କେତେ ଦୂର ଆଶାବାଦୀ? ବିଜେଡ଼ି ଗଢ଼ିବାକୁ ଯାଉଛି ନା କଂଗ୍ରେସ ଗଢ଼ିବାକୁ ଯାଉଛି ନା ବିଜେପି କରୁଛି ଏଥର?
ରାଜନୀତିରେ ଯିଏ ଭବିଷ୍ୟତବାଣୀ ଦିଏ ସେ 100ରେ 1 ପାସ୍ ହେଉଥିବ। ଅତଏବ ସେ ଭବିଷ୍ୟତବାଣୀ ମୁଁ ଦେବି ନାହିଁ। କିନ୍ତୁ ମୋର ଅଭିଜ୍ଞତା, ଗତକାଲି ମୁଁ ଯାଇଥିଲି ବିନିକା ଅଞ୍ଚଳକୁ, ନା ବିନିକା ନିର୍ବାଚନ ମଣ୍ଡଳୀ ତ ନାହିଁ, ବିନିକା ଅଞ୍ଚଳକୁ, ବୀରମହାରାଜପୁର କନଷ୍ଟିଟ୍ୟୁଏନ୍ସି। ତା ଆଗରୁ ଯାଇଥିଲି ବୀରମହାରାଜପୁର ଅଞ୍ଚଳକୁ। ଯେଉଁ ପରିମାଣରେ ଲୋକଙ୍କର ଆଗ୍ରହ ଦେଖିଲି, ମୁଁ ସୁନିଶ୍ଚିତ 4ଟା ଯେଉଁ ଜୋନ୍କୁ ମୁଁ ଯାଇଥିଲି, କମ୍ ସେ କମ୍ 3ଟା ଜୋନ୍ରେ ବିଜୟ ହାସଲ କରିବେ।
ଏଇଟା ତ ଅଦ୍ଭୁତ ହେବ ଯଦି ହେବ, କାହିଁକି ନା ସାର୍, ଯଦି କଂଗ୍ରେସର ଯେଉଁ ଆପଣଙ୍କ ଭଳିଆ ହେଭି ୱେଟ୍ ଅଛନ୍ତି, ରାଜ୍ୟ ନେତୃତ୍ୱ ନେଲା ଭଳିଆ ବ୍ୟକ୍ତିତ୍ୱ ଅଛନ୍ତି, ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ସେଇ ଜାଗାରେ କଂଗ୍ରେସର କିଛି ଆଶା ଦିଶୁଛି। କିନ୍ତୁ ଯେଉଁ ଜାଗାରେ ନାହିଁ, ସେମିତି କିଛି ନାହିଁ, ସେଠି ଯଦି ଆସୁଛି ବହୁତ ବଡ଼ କଥା ହେବ ସାର୍।
ଦେଖନ୍ତୁ, ଯେଉଁଠି ବରିଷ୍ଠ ନେତା ଅଛନ୍ତି, ଜ୍ଞାନୀ ବୁଦ୍ଧିମାନ ନେତା ଅଛନ୍ତି, ସେଇଠି ନିର୍ବାଚନର ଆଗ 2-3 ଦିନ ସମସ୍ତେ ପଟ ପରିବର୍ତ୍ତନ କରିଦିଅନ୍ତି। ସେ କଥା ଆରମ୍ଭ ହେଲାଣି, ଧରା ବି ହେଲେଣି। କିନ୍ତୁ ପୋଲିସ ତାଙ୍କ ହାତରେ, ଜିଲ୍ଲା ପ୍ରଶାସନ ତାଙ୍କ ହାତରେ, ନିର୍ବାଚନ କମିଶନ ତାଙ୍କ ହାତରେ, ସେଠି ଛାଡ଼ି ଦିଆଯିବ। କେତେ ଦୋକାନକୁ ମଦ କେତେ ଯାଉଛି ତାର ଯଦି ଜଣେ ପତ୍ରକାର ବନ୍ଧୁମାନେ ଯଦି ହିସାବ ନିଅନ୍ତେ, ସବୁ ଧରା ପଡ଼ିଯାଆନ୍ତା, ସବୁ ଧରା ପଡ଼ିଯାଆନ୍ତା। ଏଇ ବଲାଙ୍ଗୀର ଜିଲ୍ଲାରେ ପଇସା ବାଣ୍ଟିବା ଧରା ପଡ଼ିଛନ୍ତି, କାହିଁ କିଛି ହେଇନି ବର୍ତ୍ତମାନ ସୁଦ୍ଧା, ପୋଲିସ ଗିରଫ କରିନି ତାକୁ। ତ ସେ 3 ଦିନ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଅତଏବ ଜ୍ଞାନୀ ଗୁଣୀ ସେଠି କାମ ଦିଏ ନାହିଁ। କିଏ କ'ଣ କାମ କରିଛି ସେଟା ଦିଏ ନାହିଁ କାମ। କିନ୍ତୁ ଯେତେବେଳେ ଲୋକେ ବିତୃଷ୍ଣା ହେଇଯିବ ଗୋଟେ ସରକାର ଉପରେ, ସେଠି ପଇସା ବି କାମ ଦିଏ। ସେଇ ପରିସ୍ଥିତି ସୃଷ୍ଟି କରିବା ଆମର ହେଉଛି କର୍ତ୍ତବ୍ୟ। ମୁଁ ଯେମିତି ଚାଷୀଙ୍କ ଦୁର୍ଦ୍ଦଶା ବର୍ତ୍ତମାନ କହିଲି, ନାରୀମାନେ କେମିତି ନିର୍ଯାତିତ କହିଲି, ଇଏ ଥରେ ଯଦି 10 ଜଣଙ୍କ ମନକୁ ପଶିଗଲା ସେ ଗାଁରେ ସରକାର ଭୋଟ ପାଇବ ନାହିଁ।
ଲାଷ୍ଟ କ୍ୱେଶ୍ଚନ୍ ସାର୍, ମୁଁ ଲାଷ୍ଟ ପଚାରୁଛି। ମୁଁ ଦେଖୁଛି, ସମସ୍ତେ ଦେଖୁଛନ୍ତି, ଜନସାଧାରଣ ବି, ଯେଉଁ ଇଣ୍ଟେଲେକ୍ଚୁଆଲ ଗୋଷ୍ଠୀ ଅଛି ଦେଖୁଛନ୍ତି, ସବୁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଚାଲିଛି, ଜଳସେଚନରୁ ଆରମ୍ଭ କରି କୃଷି, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଚାଲିଛି, କିନ୍ତୁ ରୋଜଗାର ଉପରେ କୌଣସି ନେତା ଆଲୋଚନା କରୁନାହାନ୍ତି ଦେଖାଯାଉଛି ବୋଲି ଆଲୋଚନା
ଆଜି ଏଇ ଗାଁରେ ମୁଁ କହିଲି ବେକାରୀ ସମସ୍ୟା ଅଛି ନା ନାହିଁ, ଲୋକ ଚାକିରି ପାଉନାହାନ୍ତି। ମୋଦି କହିଥିଲେ ବର୍ଷକୁ 2 କୋଟି ଦେବେ। ଆଉ ଗୋଟେ କଥା ଛାଡ଼ି ଯାଇଥିଲି ଯେ ନବୀନ ବାବୁ ବି କହିଥିଲେ ମୁଁ 10 ଲକ୍ଷ ଦେବି ବର୍ଷକୁ ଚାକିରି। ଚାକିରି ଦେବେ କ'ଣ, ଚାକିରି ଯାଉଛି, ଲୋକ ବେକାରୀ ହେଇକରି ବୁଲୁଛନ୍ତି। ଏ କଥା ମୁଁ କହିଛି, ସବୁଠି କହୁଛି।
ତ ହରଭଙ୍ଗାରେ ଆମେ ଅଛୁ ଆଉ ପ୍ରକୃତ ଲୋକଙ୍କଠୁ ପ୍ରକୃତ ସମସ୍ୟା ଶୁଣିବା। ମା, ତୁମ ନାଁ କାଇନାକୁ?
ସୂର୍ଯ୍ୟ ମହାକୁର।
ସୂର୍ଯ୍ୟ ମହାକୁର, କାଣା ତୁମର ଅସୁବିଧା ହେଲା?
ମୋ ଚାଲି ନି ପାରବା, ବୁଲି ପାରବା, ପୁଅ ନି, ଝି ନି, କିଛି ନି, ମାଇ ମୁନୁ ଯୁଡ଼େ, ବୁଢ଼ା ବୁଢ଼ୀ ଯୁଡ଼େ।
ଭତ୍ତା ପାଉଛ କି ନାଇଁ ପାଇବା?
ମୁଇଁ ଭତ୍ତା ନାଇଁ ପାଇବା।
ବାପରେ, କେନ୍ତା ଭତ୍ତା ନାଇଁ ପାଇବା? ନବୀନ ପଟ୍ଟନାୟକ ସରକାର ତ ସମକୁ ଦଉଛେ।
ନାଇଁ ପାଇବା ଭତ୍ତା, ନାଇଁ ପାଇବା ଭତ୍ତା।
ତମର ଏନ ସରପଞ୍ଚ ଯେ ଥିଲେ ତାଙ୍କୁ କହିଥିଲ କି ନି?
କହିଥିନୁ, କହିଥିନୁ।
ନାଇଁ କରି କେନ୍ତା?
ନାଇଁ କଲା, କାଁ କରମୁ, ନି କଲା। କାଗଜ ପତ୍ର କେତେ ଥର ଦେଲୁ ନ ଗଲା, ମାଡ଼ି ଦଉଛ।
ତମକୁ ଭତ୍ତା ଦରକାର ନାଇଁ କେ? ଠିକ ଅଛି, ଠିକ ଅଛି। ମୁଁ ବର୍ତ୍ତମାନ ହରଭଙ୍ଗା ଗାଁର ଯେଉଁ ଆମର ଅଛନ୍ତି ଲାଇବ ସାହୁ, ତାଙ୍କର ଘରେ ଆସିକରି ମୁଁ ପହଞ୍ଚିଛି। ଦେଖନ୍ତୁ ଅବସ୍ଥା, ସେ ସମ୍ପୂର୍ଣ୍ଣ ପାରାଲିସିସ୍ ଅଛନ୍ତି, କଥା ବି କହିପାରୁନାହାନ୍ତି, କୌଣସି ପ୍ରକାର ସୁବିଧା ନେଇ, ତାଙ୍କର ଦାୟାଦ କେହି ନାହାନ୍ତି, ପିଲା ଝିଅ କେହି ନାହାନ୍ତି, ଏକୁଟିଆ ଅଛନ୍ତି। ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ନାହିଁ, ସାହାଯ୍ୟ ସହଯୋଗ କରିବା ପାଇଁ କେହି ନାହାନ୍ତି। ସେପଟେ ସରକାର ଘୋଷଣା କରୁଛନ୍ତି ସ୍ମାର୍ଟ କାର୍ଡ଼ର, ବିଭିନ୍ନ ପ୍ରକାର ମାଗଣା ଚିକିତ୍ସାର, ବିଭିନ୍ନ ପ୍ରକାର ଖାଦ୍ୟର, ଯେଉଁଟା ସବୁ ମାଗଣା ବ୍ୟବସ୍ଥା କରାହେଉଛି, କିନ୍ତୁ ଏଭଳି ସ୍ଥଳେ ବିଭିନ୍ନ ଗାଁରେ ଏଭଳିଆ ଲୋକ ପଡ଼ି ରହିଛନ୍ତି। ତ ଏଇଟା ଏମାନଙ୍କ ପ୍ରତି ଉପହାସ ନୁହେଁ କି? ଯେଉଁ ଆମର ସିନିୟର ସିଟିଜେନ୍ ଅଛନ୍ତି, ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଯେଉଁ ଯାତନା ପାଉଛନ୍ତି, ଏଇଟା ସୁଧୁରିବ କେବେ? ହଜାର ହଜାର କୋଟି ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଭାଷଣ ମାରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ଗ୍ରାମ ଭିତରକୁ। ଆପଣ ନିଜ ଆଖିରେ ଦେଖନ୍ତୁ ଅବସ୍ଥା କ'ଣ। କାଣା ତୁମ ନା କାଣା? କଥା ବି କହିପାରୁନାହାନ୍ତି, ଆପଣ ନିଜେ ଦେଖୁଛନ୍ତି ଏଇଭଳି ପରିସ୍ଥିତି ତାଙ୍କର। ସେଇ ହରଭଙ୍ଗା ଗାଁର ଦୁଃଖ କାହାଣୀ। ଆମେ ଆସି ପହଞ୍ଚିଛୁ କାହିଁନା ବୋଲେ
ଯମୁନା ସାହୁ।
ଯମୁନା ସାହୁଙ୍କ ଘରେ। ଯମୁନା ସାହୁ ସ୍ତନ କର୍କଟ ରୋଗରେ ପୀଡ଼ିତ। ସେ ଚିକିତ୍ସା ମଧ୍ୟ ହେଇସାରିଲେଣି ଆଉ ଗୁଡ଼ାଏ ଟଙ୍କା ଅର୍ଥ ସାଧ୍ୟ କରିସାରିଲେଣି ବିଭିନ୍ନ କରଜ ଆଣି। ତାଙ୍କଠୁ ଶୁଣା, ତାଙ୍କ ପୁଅ ଅଛନ୍ତି, ତାଙ୍କୁ ପଚାରିବା କ'ଣ ହେଇଛି ଘଟଣା।
ସାର୍, ମୁଁ ପଟେଲ ନର୍ସିଂ ହୋମ୍ରେ ନେଇଥିଲି, ଆଡ଼ମିଟ୍ କରିଥିଲି। ଯେତେବେଲେ ଆମର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଭିଡ଼ର ଲାଗି ସେଠାନେ ନେଇ ହେଇପାରିଲେ ଡକ୍ଟରମାନେ, 3-4 ମାସ ଲାଗ୍ବା ବୋଇଲେ। ବେଲେ ମୁଁ ସଡ଼ନ୍ ଅପରେସନ୍ ଯେତେବେଲେ କହିଲେ, ସଡ଼ନ୍ କଲାଯାଏ ଯେତେବେଲେ ବୋଇଲେ, ମୁଁ ପଟେଲ ନର୍ସିଂ ହୋମ୍ରେ ମୁଁ ଆଡ଼ମିଟ୍ କଲି। ଆଉ ମୁଇଁ ମୋର୍ ମା'କେ 1.5 ଲକ୍ଷ ଟଙ୍କା ସାରିକରି ଅପରେସନ୍ କରିକରି ଆସିଛେଁ। ଆଜକା ହେଇଗଲାନ 15 ଦିନ।
ପଟେଲ ନର୍ସିଂ ହୋମ୍ ବାଲା କାଣା କହିଲା?
ସେ କହିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତେବେଲେ ଦେଖାନୁ, ସେ କାର୍ଡ଼ ନେଇ ଚଲେଇବ, ନେଇ ଚଲେଇବ, ନେଇ ଚଲେଇବ ହେଲା।
କାଇଛି କାର୍ଡ଼?
କାର୍ଡ଼ ଘରେ।
ହଁ, କାଣା ଅସୁବିଧା ହେଲା ତୁମକୁ? ଏହାରେ କାଣା ଅସୁବିଧା ଅଛି?
ସବୁ ଅସୁବିଧା ଅଛି ଆଜ୍ଞା। ତ କିଛି ଦେଖୁଛ, ଜମିନ ବାଡ଼ି ସବୁ ଗହନା ବୁଟା କରିଦେଲୁ, ଲାଗ୍ବା ଗାନି କରି ସବୁ ପଇସା ପତର ସେ ପଟେଲ ନର୍ସିଂ ହୋମ୍ ହନ୍ତା ଆଡ଼ମିଟ୍ କଲେ। ଆରୁ କେନ୍ତା କେନ୍ତା କରି ଚଲ୍ମୁ ଆମେ ଦେଖ।
ଯେ ସରକାର ତ ମା ହେଲିଆ ପଇସାରେ କର୍ମି ବୋଲଛେ, ଯେନ୍ ନର୍ସିଂ ହୋମ୍ରେ ଯେନ୍ ହସ୍ପିଟାଲରେ ଭଲ ବି ପଇସା ମୁଇଁ ଦେମି କହୁଛେ, କାଣା ନାଇଁ ଦେଇ?
ନି କଲା। ହଁ, ନାଇଁ, ପଇସା ପତର ନି ଦେଇ ଆଜ୍ଞା, କିଛି ନି ବଏଲେ ସେମାନେ। ସରକାରୀ ହସ୍ପିଟାଲ ନ ହେଇଥିଲେ ହେଇଥିତା, ଆଉ ଇନ ଆମର୍ ନି ହୁଏ ବୋଇଲେ ଆର୍ କହିଲେ।
କେନ୍ତା କହିଲେ? ସରକାର ତରଫରୁ ତାଙ୍କୁ ସ୍ମାର୍ଟ କାର୍ଡ଼ ମିଳିଛି, ନବୀନ ପଟ୍ଟନାୟକ ଚକଚକିଆ ଫଟୋ ଅଛେ। ସେମାନେ ଯେତେବେଳେ ନର୍ସିଂ ହୋମ୍କେ ଗଲେ, ନର୍ସିଂ ହୋମ୍ ବାଲା ମନା କଲା ଯେ ଏଇଟା ନାଇଁ ହେଇପାରେ, ଆମନେ ନାଇଁ ଚଲେଇ କାର୍ଡ଼, ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଅ। କେନ୍ ହସ୍ପିଟାଲ, କେନ୍ ନର୍ସିଂ ହୋମ୍କେ ଯାଇଥିଲେ ମନା କଲା?
Patel nursing home.
Patel nursing home ମନା କଲେ, ନାଇଁ ଚିକିତ୍ସା ହୁଏ ବୋଲିକରି। ଏଇଟା ହେଉଛି ସ୍ମାର୍ଟ କାର୍ଡ଼ର ସ୍ଥିତି। ଆପଣ ନିଜେ ଦେଖୁନ୍, ଡାଇରେକ୍ଟ ମୁଇଁ ରୋଗୀଙ୍କର ପାଖେ ଅଛେ ଆଉ ସ୍ମାର୍ଟ କାର୍ଡ଼ ବି ମୁଇଁ ଧରିଛେ। କେଡ଼େ ଦୟନୀୟ ସ୍ଥିତି ବର୍ତ୍ତମାନ, ଆପଣ ନିଜେ ବିଚାର କରୁନ୍। ହରଭଙ୍ଗା ଗାଁର ଯେନ୍ ମାର୍କେଟ ପ୍ଲେସ୍ଟା ଅଛି, ମାର୍କେଟ ପ୍ଲେସ୍ରେ ଗୋଟେ ପାନ ଦୋକାନ ବନ୍ଦ ହେଇଛେ। ସେନେ ସବୁ ଯୁବକମାନେ ଅଛନ୍, ତାର ଗାଁ ବାସୀମାନେ ବି ଅଛନ୍। ସେମାନଙ୍କର ବି ଡାଇରେକ୍ଟ ପ୍ରତିକ୍ରିୟା ସେମାନେ ବୁଝମା, କାଣା ଚାହୁଁଛନ୍ ଏଥର ନିର୍ବାଚନରେ। ଭୋଟର ହେଲ ନା? ନାଇଁ ହେବାର ଖାଲି
ମୁଁ କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍? କେନ୍ କ୍ୟାଣ୍ଡିଡେଟ୍?
ମୋତେ
କ୍ୟାଣ୍ଡିଡେଟ୍ ହେଇକରି ନାଇଁ କହ। ଆଚ୍ଛା, କାଣା ଦରକାର ହରଭଙ୍ଗା ଗାଁ ଲାଗି? କାଣା ଦରକାର? କାଣା ସୁବିଧା ହେଲେ ଭଲ ହେବା?
ଆମକୁ ପହଲା ତ କଲ୍ୟାଣ ମଣ୍ଡପଟେ ଦରକାର।
କଲ୍ୟାଣ ମଣ୍ଡପ ଦରକାର।
ବାକି ଆର୍ କିଛି ଦରକାର ନାଇଁନ, କଲ୍ୟାଣ ମଣ୍ଡପ ହେଲେ ବହୁତ ଭଲ୍ ହେତା।
ବାକି ସବୁ ବ୍ୟବସ୍ଥା ହୋଇଛି ତାମାନେ?
ହେତା ଆଗୁ ହେଲେ ଭଲ୍ ହେତା।
ହେଟା ଆଗ ହେଲେ ଭଲ। ପହଲା ପ୍ରାୟୋରିଟି ହେଲା କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ।
କାଣା ବୋଲୁଛନ୍ ଆଜ୍ଞା ଆପଣ?
ହଁ, ଆଉ ପାଣି ସୁବିଧା ଟିକେ ହେଲେ ବି ଭଲ ହେତା। ପାଣି ସୁବିଧା ଘର ଘର ନାଇଁ ପହଞ୍ଚି ପାରବା।
ଜଳ ଯୋଗାଣ ଯେନ୍ଟା, ଘର ଘର ଜଳ।
ହଁ, ସେଟା କାଣା କି ଖରା ମାସ ଟିକେ ଅସୁବିଧାରେ ପଡ଼ୁଛୁ, ଆଉ ବର୍ଷା ମାସ ତ ପୁରା ଖରାପ ପାଣି ଆଉଛି।
ଟ୍ରାକ୍ ପ୍ୟାଣ୍ଟ ପିନ୍ଧଛ, ସ୍ପୋର୍ଟସ ଖେଲୁଛ, କାଣା ଦରକାର ଯୁବକମାନଙ୍କ ଲାଗି? କାଣା ଦରକାର ଛାତ୍ର ହିସାବରେ? କାଣା ଦରକାର? କାଣା ହେବାର କଥା?
ବୁଟ୍ ସୁଟ୍ ଦରକାର।
ଖେଳ ସାମଗ୍ରୀ ଦରକାର।
ଖେଳ ସାମଗ୍ରୀ ଲାଗି ଜାର୍ସି ଦରକାର, ଫିଲ୍ଡ ଭଲ ପଡ଼ିଆ, ଭଲ ପଡ଼ିଆରେ ଦରକାର।
ପଡ଼ିଆ? ପଡ଼ିଆ ତ ଚାଲିଛେ କାମ।
ହଁ, କାମ ଚାଲି ଅଧା ତିଆର ହୋଇଯାଇଛି।
ଅଧା ରହିଯାଇଛି କାମ। ଠିକ।
ଆଜ୍ଞା, ଚାରିଲେ ସଫାସୁତୁରା ଲାଗି ଆବର୍ଜନା ପକେଇ ଦଉଛନ୍, ସେଥିର୍ଲାଗି ଆବର୍ଜନା କୁଣ୍ଡ ଦରକାର ଆମକୁ। ଚାରିଆଡ଼େ ଆବର୍ଜନା ପଡ଼ୁଛେ, ଯେମିତି ପକଉଛନ୍, ରାସ୍ତାଘାଟ ଝାଡ଼ା ବସି ଦଉଛନ୍। ଏଇଟା ମୁଖ୍ୟ ସଫାସୁତୁରା ନେଇ କରବାର୍, ସଫାସୁତୁରା କଲେ ବ୍ୟବସ୍ଥା କରବାର୍ କଥା। ଆରୁ ଯେନ୍ ଆମେ
ଆଚ୍ଛା, ଗୋଟେ କଥାଟେ କୁହନ୍ତୁ, ଆମେ ସବୁ ସରକାର ଉପରେ ଢାଲି ଦଉଛୁ, ସବୁ ଜିନିଷ ସରକାର ଉପରେ ଦଉଛୁ, ଲୋକମାନେ କେତେ ସଚେତନ ଅଛନ୍ ଏଇ ଯେନ୍ ଝଗଡ଼ା ଝାଟି ଲାଗି? ନିଜେ ସୁରକ୍ଷିତ ହିସାବରେ ପକଉଛନ୍ କା କେନେ ଗୋଟେ ଜାଗା ନେଇକରି?
ଆଜ୍ଞା, ଜାଗା କେନ୍ସି ଜାଗା ନେଇନ, କେନ ପକାବି?
ସରକାରୀ ଜାଗା ନାଇଁ ନ ପାଖେ କିଛି?
ସଫିସିଏଣ୍ଟ ଜାଗା ନେଇନ, ଚାରିଆଡ଼େ ଚାଷ ହେଲା, କେନ ପକାବି? ରାସ୍ତାଘାଟରେ ପକାବାରେ ବାଧ୍ୟ ସେମାନେ।
ଆପଣ ଦେଖୁଛନ୍, ସ୍ୱଚ୍ଛ ଭାରତର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନରେ ଏଠି ଜାଗାର ଅଭାବ ପାଇଁ ଏଠି ସ୍ୱଚ୍ଛ ରହୁନି ଗାଁ।
ମୁଖ୍ୟତଃ ହରଭଙ୍ଗା ଚାଷୀ ଗାଁ, ଆଉ ପାଖେ ଅଙ୍ଗନବାଡ଼ି ବି ଅଛେ। ଯଦି ସେନ ଆନିକଟ ଭଳିଆ ଗୋଟେ କରାଯାତା ତ ଚାଷୀ ଆଉ ଟିକେ ଉନ୍ନତି ହେତେ। ଆଉ ଗୋଟେ ଦୁଇଟା ଲିଫ୍ ପଏଣ୍ଟ ବି ଦରକାର କରୁଛି, ଆଉ ଯେନ୍ଟାକି ମରୁଡ଼ି ଜଳସେଚନର।
ଜଳସେଚନର। ଆପଣଙ୍କର ଡିମାଣ୍ଡ ହେଉଛି ଜଳସେଚନ ହଉ, ଚାଷୀ ସୁବିଧା ପାଉ।
ଜଳସେଚନ, ଚାଷୀ ସୁବିଧା ପାଉଁ, ସେତ୍କି।
You are watching ABS News Bulletin.